ଭୁବନେଶ୍ୱରରେ ଆରମ୍ଭ ହୋଇଛି ସଙ୍କଳ୍ପ ପଦଯାତ୍ରା। ସଙ୍କଳ୍ପ ପଦଯାତ୍ରାରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଗସ୍ତ କରିବେ କଂଗ୍ରେସର ପିସିସି, ନୂଆ ପିସିସି ମୁଖ୍ୟ ଭକ୍ତ ଦାସ। ଅନ୍ୟପକ୍ଷରେ କଂଗ୍ରେସର ଅନେକ ବଡ଼ବଡ଼ିଆ ନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଆଜିଠାରୁ ଏହି ଅଭିଯାନ ଆରମ୍ଭ ହୋଇଛି। ତେବେ ଆଜିଠାରୁ ପୁରୀ ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି ଭକ୍ତ ଦାସ। ନୂଆ ପିସିସି ମୁଖ୍ୟ ଭକ୍ତ ଦାସ ହେବା ପରେ ତାଙ୍କର ସଙ୍କଳ୍ପ ପଦଯାତ୍ରା ଆରମ୍ଭ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ଆଜିଠାରୁ କଂଗ୍ରେସର ସଙ୍କଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା, ଭୁବନେଶ୍ୱରରୁ ପିପିଲି ପଦଯାତ୍ରା। ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବେ। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ପଦଯାତ୍ରା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ ପହଞ୍ଚି ସାରିଛନ୍ତି କଂଗ୍ରେସ କର୍ମୀ। ଭକ୍ତ ଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ପୁରୀ ଅଭିମୁଖେ ଆରମ୍ଭ କରିଛନ୍ତି ସଙ୍କଳ୍ପ ପଦଯାତ୍ରା। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀ ଆସି ରାଜଧାନୀରେ ପହଞ୍ଚି ତାଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା କରାଯାଉଛି। ଆଜି ଭୁବନେଶ୍ୱରରୁ ପିପିଲି, ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କ ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜ ପତିଆରାର ପ୍ରଦର୍ଶନ କରିବାକୁ ଯାଉଛି। ଯୁବ, ଛାତ୍ର, ମହିଳା, ସେବା ଦଳ ସମସ୍ତଙ୍କ ଯାତ୍ରାରେ ଏକାଠି ହେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ଆପଣ ଦେଖୁଛନ୍ତି ଆଜିଠାରୁ କଂଗ୍ରେସର ସଙ୍କଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପିପିଲି ଆଜି କାର୍ଯ୍ୟକ୍ରମ ରହିଛି। ତେବେ ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବେ। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ ପହଞ୍ଚି ସାରିଥିଲେ କଂଗ୍ରେସ କର୍ମୀ। ଭକ୍ତ ଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ପୁରୀ ଅଭିମୁଖେ ଆରମ୍ଭ କରିଛନ୍ତି ସଙ୍କଳ୍ପ ପଦଯାତ୍ରା। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀ ରାଜଧାନୀରେ ପହଞ୍ଚିଥିଲେ। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା କରାଯାଉଛି। ଭୁବନେଶ୍ୱରରୁ ପିପିଲି, ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କ ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠାରୁ କଂଗ୍ରେସର ସଙ୍କଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ 60 କିଲୋମିଟର ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଆଜି ପିପିଲି ପଦଯାତ୍ରା ରହିଛି। ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବେ। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ ପହଞ୍ଚି ସାରିଥିଲେ କଂଗ୍ରେସର ଅନେକ କର୍ମୀ। ଭକ୍ତ ଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ପୁରୀ ଅଭିମୁଖେ ଆରମ୍ଭ କରିଥିଲେ ସଙ୍କଳ୍ପ ପଦଯାତ୍ରା। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀ ଆସି ରାଜଧାନୀରେ ପହଞ୍ଚିଛନ୍ତି। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା କରାଯାଉଛି। ଆଜି ଭୁବନେଶ୍ୱରରୁ ପିପିଲି, ଆସନ୍ତାକାଲି ପିପିଲିରୁ ଚନ୍ଦନପୁର ଏବଂ ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କ ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ ବୋଲି କହିଛନ୍ତି। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜ ପତିଆରାର ପ୍ରଦର୍ଶନ କରିବାକୁ ଯାଉଛି। ଯୁବ, ଛାତ୍ର, ମହିଳା, ସେବା ଦଳ ସମସ୍ତଙ୍କୁ ଯାତ୍ରାରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି, କିଭଳି ଭାବରେ ଏହି ପଦଯାତ୍ରା ଆରମ୍ଭ ହୋଇସାରିଛି। ଏହାରି ଭିତରେ 60 କିଲୋମିଟର ରାସ୍ତା ଅତିକ୍ରମ କରିବେ। ଏହା ସହିତ ରାଜଧାନୀରେ ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି କଂଗ୍ରେସର କର୍ମୀ ଓ ନେତାମାନେ।